ଏକାଠି ହେଲେ ବିଜେଡି ଓ କଂଗ୍ରେସ, ଏକାଠି ହେଲେ ନବୀନ ଓ ଭକ୍ତ ଦାସ। ରାଜ୍ୟରେ ବିଜେପିକୁ ହଟାଇବା ପାଇଁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ପତ୍ର ଦାଖଲ, ତା ସହିତ ବିଜେଡି ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ରଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ କଂଗ୍ରେସ ବିଜେଡି ଏକାଠି ହୋଇଛନ୍ତି। ନବୀନ, ଭକ୍ତ ଦାସ ଏକା ସାଙ୍ଗରେ ବସିଛନ୍ତି, କଥା ହୋଇଛନ୍ତି ଏବଂ ନବୀନଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ଭକ୍ତ। ତେବେ କ'ଣ ଘଟିଥିଲା ଘଟଣା? ନବୀନଙ୍କୁ କାହିଁକି ଭକ୍ତ ପ୍ରଶଂସା କଲେ? କଂଗ୍ରେସ ବିଜେଡି କେମିତି ଏକାଠି ହେଲେ? ଆସନ୍ତୁ ଦେଖିବା ରିପୋର୍ଟ। ଦତ୍ତେଶ୍ୱରଙ୍କ ନାମାଙ୍କନ ପରେ ନବୀନଙ୍କୁ ପ୍ରଶଂସାରେ ଅଜାଡ଼ି ଦେଲେ ଭକ୍ତ ଦାସ। ବହୁ ବର୍ଷ ପରେ ଓଡ଼ିଶାରେ ସମଭାବାପନ୍ନ ଦଳମାନେ ଏକାଠି ହେଲେ। ବିଜେଡି, କଂଗ୍ରେସ, ସିପିଏମ୍ ଏକାଠି ହେବା ରାଜନୈତିକ ନିଷ୍ପତ୍ତି। ଆଦରଣୀୟ ନବୀନ ବାବୁଙ୍କ ପ୍ରସ୍ତାବକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ରାଜ୍ୟ ହିତରେ କମନ କ୍ୟାଣ୍ଡିଡେଟ୍ କଲୁ। ନବୀନ ବାବୁ ସ୍ପଷ୍ଟ ଭାବେ ସମାଜବାଦୀ ସମଭାବାପନ୍ନ ଦଳଙ୍କ କଥା କହିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ ଏହା ଏକ ଐତିହାସିକ ପଦକ୍ଷେପ। ନବୀନ ବାବୁଙ୍କର ନାହିଁ ନଥିବା ଲୋକପ୍ରିୟତା ଓଡ଼ିଶାରେ ରହିଛି। ଭୋଟ ପ୍ରତିଶତରେ ଆଜି ବି ସେ ରାଜ୍ୟରେ ସବୁଠୁ ଅଧିକ ଅଛନ୍ତି। ନବୀନ ବାବୁଙ୍କ ଏ ନିଷ୍ପତ୍ତି ବହୁତ ବଡ଼। ପୂର୍ବରୁ ବିଜୁ ବାବୁ ଏପରି କରୁଥିଲେ। ସେତେବେଳେ ବିଜୁ ବାବୁଙ୍କ ନିଷ୍ପତ୍ତିକୁ ଭାରତବର୍ଷ ନେତାମାନେ ଗ୍ରହଣ କରୁଥିଲେ। ପଞ୍ଚାୟତ ଓ ଅନ୍ୟ ନିର୍ବାଚନ ନେଇ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଭକ୍ତ। ଅର୍ଥାତ୍ ବିଜେଡି ଏବଂ କଂଗ୍ରେସ ଭିତରେ ଯେଉଁ ଗଠବନ୍ଧନର କଥା ଆସୁଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ସମର୍ଥନ ଦେବା ପରେ କଂଗ୍ରେସ ମଧ୍ୟ ସମର୍ଥନ ଘୋଷଣା କରିଛି ଏବଂ କଂଗ୍ରେସ ମୁହଁରେ, ବିଶେଷ କରି ପିସି ସଭାପତିଙ୍କ ମୁହଁରେ ନବୀନଙ୍କ ପ୍ରଶଂସା, ବିଜେଡିର ପ୍ରଶଂସା। କେଉଁଠି ନା କେଉଁଠି ଆଗାମୀ ଦିନରେ କଂଗ୍ରେସ ବିଜେଡି ଯେ ଏକାଠି ହୋଇଯିବେ, ତାହା କହିହେବ ନାହିଁ ବା ସେଭଳି କିଛି ଇସାରା କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।